ମୟୂରଭଞ୍ଜ ଜିଲ୍ଲା ଦୁଧିଆଣୀ ବନାଞ୍ଚଳର ବୁରୁସାହି ଠାକୁର ଝରଣାଠାରେ ଏକ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇ ଚିକିତ୍ସା ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଖବର ଅନୁଯାୟୀ ଝିରାଇ ହାଁସଦା ନାମକ ଯୁବକ ସକାଳୁ ବୁରୁସାହିରୁ ଠାକୁର ଝରଣସ୍ଥିତ ନିଜ ଧାନ ବିଲକୁ ଯାଉଥିବା ସମୟରେ ଜଙ୍ଗଲ ମଧ୍ୟରୁ ଅଚାନକ ଏକ ହାତୀ ଆସି ତାଙ୍କୁ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରୁ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ହାତୀଟି ଝିରାଇଙ୍କୁ ଦୌଡ଼ାଇଥିଲା। ଝିରାଇ ଦୌଡ଼ିବା ଅବସ୍ଥାରେ ତଳେ ପଡ଼ିଯାଇଥିଲେ ଓ ହାତୀଟିର ଆକ୍ରମଣରେ ତାଙ୍କ ଅଣ୍ଟାରେ ମାଡ଼ ହୋଇଥିଲା। ତାଙ୍କ ଚିତ୍କାର ଶୁଣି ନିକଟ ବିଲରେ କାମ କରୁଥିବା କିଛି ବ୍ୟକ୍ତି ତାଙ୍କୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଫରେଷ୍ଟର ଚନ୍ଦ୍ରଭାନୁ ମହାନ୍ତ ଓ ଅନ୍ୟ ବନ କର୍ମଚାରୀମାନେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଜିରାଇ ହାଁସଦାଙ୍କର ଚିକିତ୍ସା ଜାରି ରହିଥିବା ଯାହା ସୂଚନା ମିଳୁଛି କି ଯେଉଁ ଚିତ୍ର ଆସୁଛି ମୟୂରଭଞ୍ଜରୁ, ଦୁଧିଆଣୀ ବନାଞ୍ଚଳର ବୁରୁସାହି ଠାକୁରଝରଣାଠାରେ ଏକ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇ ଚିକିତ୍ସା ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ନିଜ ଧାନ ବିଲକୁ ଯାଉଥିବା ସମୟରେ ଏକ ହାତୀ ସାମ୍ନାରେ ସେ ପଡ଼ିଯାଇଥିଲେ ଏବଂ ନିଜ ପ୍ରାଣ ବଞ୍ଚାଇବା ପାଇଁ ସେ ଦୌଡ଼ିବା ଆରମ୍ଭ କରିଥିଲେ ଓ ପରେ ପଡ଼ିଯାଇଥିଲେ, ଯାହାଫଳରେ କି ହାତୀ ତାଙ୍କୁ ଆକ୍ରମଣ କରିଥିଲା ଏବଂ ତାଙ୍କ ଅଣ୍ଟାରେ ମାଡ଼ ହୋଇଥିଲା। ତାଙ୍କୁ ଚିକିତ୍ସା ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।